ପାଇଁ ମୁଁ ବିଜୁ ଜନତା ଦଳର ବହୁତ ଅନ୍ୟାୟ ଅତ୍ୟାଚାର ସହି ନପାରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି। ବହୁତ ଦୁଃଖରେ ଆମେ ଦିନ କାଟୁଛୁ, କୌଣସି କଥା ଆମର ଶୁଣାଗଲା ନାହିଁ।
ଆପଣଙ୍କର ବର୍ତ୍ତମାନ ଯେଉଁ ବୟସରେ ଆପଣ ଯେଉଁ ଯେଉଁ ଯୋଜନା ପାଇବା କଥା, ସେସବୁ ଯୋଜନା ପାଇଛନ୍ତି ନା ପାଇନାହାନ୍ତି?
ଆମର ଏବେ ଯେଉଁ ବିଜୁ କୋଠା ଘର ଯେଉଁ 3000 ଲେଖା ଟଙ୍କା ଆସିଛି, ସେ ବ୍ଲକରେ ରଖିଛି ଏବଂ ଦେଲେନି। ଏବଂ ଫନି ବାତ୍ୟାରେ ଯେଉଁ ପଇସା ଆସିଲା ବର ଗଙ୍ଗା ସାହାଯ୍ୟ, ସେକୁ ରଖିକିରି ବସିଛନ୍ତି ପଞ୍ଚାୟତ ଇଲେକ୍ସନ୍ ଖର୍ଚ୍ଚ କରିବା ପାଇଁ।
ଏଇଟା ହେଉଛି ରାଜନୀତି, ପଲିଟିକ୍ସ।
ଆଜି ଯେଉଁ ଆମେ ଆସିକି ପହଞ୍ଚିଲେ ବର୍ତ୍ତମାନ ବେଲବାରୀ ଆମ କାକଟପୁର ପଞ୍ଚାୟତ, ଏଠି ଯେଉଁ ମିଶ୍ରଣ ପର୍ବ, 13 ନମ୍ବର ୱାର୍ଡ଼, ଏ ଯେଉଁ ମିଶ୍ରଣ ପର୍ବ ହେଉଛି, ତା ବିଷୟରେ କିଛି ମନ୍ତବ୍ୟ ରଖନ୍ତୁ।
କାକଟପୁର ପଞ୍ଚାୟତରେ ଖାଲି 13 ନମ୍ବର ୱାର୍ଡ଼ ନୁହେଁ, ଆଉ ଅନ୍ୟାନ୍ୟ ୱାର୍ଡ଼ ହୋଲ୍ ପଞ୍ଚାୟତର କିଛି କିଛି ବରିଷ୍ଠ ନେତାମାନେ, ଯେଉଁମାନେ କି ଦୀର୍ଘ ଦିନ ଧରି ବିଜେଡ଼ିରେ ଥିଲେ, ଏପରିକି ଆମର କୃପା ସିନ୍ଧୁ ସ୍ୱାଇଁ, ଯିଏକି ବୟସ ଯଦି 85 ବର୍ଷ, ତାଙ୍କ ସମେତ ଅନାଥ ସାହୁ, ବାସୁଦେବ ସ୍ୱାଇଁ, ମୀନାକ୍ଷୀ ସାହୁ, କଳ୍ପନା ସ୍ୱାଇଁ, ଯିଏକି ଆମର ୱାର୍ଡ଼ ମେମ୍ବର ପ୍ରାର୍ଥୀ ହେଉଛନ୍ତି, ଇଏ ସମସ୍ତେ ଆନୁଷ୍ଠାନିକ ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ଯୋଗ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆନୁଷ୍ଠାନିକ ଭାବରେ ତାଙ୍କୁ ଗ୍ରହଣ କରିଛୁ। କଥା ହେଉଛି, ଦୀର୍ଘ ଦିନ ଧରି ଏଠାରେ ବିଜୁ ଜନତା ଦଳର ଯେଉଁ ଶାସନ ଚାଲିଛି ଏବଂ ବିଧାୟକଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ଏବଂ ଇଏ ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, PS member ଏବଂ ୱାର୍ଡ଼ ମେମ୍ବର, ଏମାନଙ୍କ ଯେଉଁଭଳି ଭାବରେ ହେଉଛି କାର୍ଯ୍ୟକ୍ରମ ରହୁଛି, ସେଥିରେ ଅତିଷ୍ଠ ହେଇକି ଏବଂ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ, ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ, ଉନ୍ନୟନମୂଳକ କାର୍ଯ୍ୟକ୍ରମ, ବିଭିନ୍ନ ଏ ଯେଉଁ ଆମର କରୋନା ସମୟରେ ତାଙ୍କର ଯେଉଁ ଅବଦାନ, ଏ ସମସ୍ତ କଥାରେ ଅନୁପ୍ରାଣିତ ହୋଇ ଏବଂ ତାଙ୍କର ଗରିବ ଲୋକମାନଙ୍କ ପାଇଁ ଯେଉଁ ପଦକ୍ଷେପ, ଏ କଥାରେ ଅନୁପ୍ରାଣିତ ହୋଇ ଆନୁଷ୍ଠାନିକ ଭାବରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି। ଏବଂ ଏ ଚଳିତ ନିର୍ବାଚନରେ ନିଶ୍ଚିତ ରୂପେ ସମସ୍ତେ ଭାରତୀୟ ଜନତା ପାର୍ଟି କାମ କରିବେ ଏବଂ କାକଟପୁର ପଞ୍ଚାୟତରେ ବା କାକଟପୁର ବିଧାନସଭା ନିର୍ବାଚନ ଭାରତୀୟ ଜନତା।